କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲ ଥିବେ, ଭଲ ହିଁ ରୁହନ୍ତୁ। ଆଉ ଆମ ସାଙ୍ଗରେ ସାଙ୍ଗ ହେଇ ଚାଲନ୍ତୁ। କୁଆଡ଼େ ଯିବା? ଯିବା ଅଛି ଗୋଟେ ଲଙ୍ଗ ଡ୍ରାଇଭ୍ରେ। ଆଉ ଏଇଟା ଗୋଟେ 2 ଦିନର ପ୍ଲାନ୍ ଅଛି। ବର୍ତ୍ତମାନ ବହୁତ ଦିନ ପରେ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯାଉଛୁ ଦି ଜଣ ଯାକ। ପୁରା ରେଡ଼ି ହେଇଛି, ବ୍ୟାଗ୍ସ ରେଡ଼ି, କପଡ଼ା ବ୍ୟାଗ୍ ରେଡ଼ି, କ୍ୟାମେରା ବ୍ୟାଗ୍ ରେଡ଼ି। ଏଇଥିରେ ମୋର ଛୋଟ ମୋଟ ସବୁ ଆସିଯିବ, ଫୋନ୍ ଆସିଯିବ, ପର୍ସ ଆସିଯିବ। ଏଇଥିରେ ଫୁଲ୍ ଖାନା ପିନା ପୁରା ଫୁଲ୍। ଆଉ ଗୋଟେ ବ୍ୟାଗ୍ ଅଲରେଡ଼ି ମୁଁ କାରରେ ଲଗି ରଖି ସାରିଲିଣି, ପୁରା ସେଟ୍। ତ ଚାଲନ୍ତୁ। ଆଉ ଯେଉଁମାନେ ସବୁ ନୂଆ ମୋ ଆସିଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଯେମିତି ଆମେ ଆଗକୁ ବଢ଼ି ଚାଲିବୁ, ସେମିତି ଗୋଟେ ଗୋଟେ ଭିଡ଼ିଓ ଆସୁଥିବ। ତ 2-3 ଦିନର ପ୍ଲାନ୍ ଅଛି, ତ ବହୁତ ମଜା ଆସିବ, ବହୁତ ଏନ୍ଜୟ କରିବା। ୟସ୍, ଏଇଟା ହେଉଛି ରିଙ୍ଗ ରୋଡ ହାଇଦ୍ରାବାଦର। ଆମେ ଅଧା ରାସ୍ତା ପହଞ୍ଚି ସାରିଲୁଣି। ଅଧା ରାସ୍ତା ନାହିଁ, ଓନ୍ଲି 25% କ୍ରସ୍ କରୁଛୁ, ଆଉ 75% ରୋଡ ଅଛି। ଆଉ ବର୍ତ୍ତମାନ କାରରେ କ'ଣ ହେଇଥିଲା, କିଛିଟା ସାମାନ ଆମକୁ ଆଣିଛୁ, ଯୋଉଟାକୁ ଟିକେ ଆରେଞ୍ଜ କରି ରଖିବାକୁ ପଡ଼ିବ। ସେଥିଲାଗି ଗାଡ଼ିଟା ଆମେ ରଖିଛୁ ଏଠି। ତ ଫଟାଫଟ 2-3 ମିନିଟ୍ର ଗୋଟେ ବ୍ରେକ୍ ନେଇକି, ମାନେ ବ୍ରେକ୍ ମାନେ ଏଇଟା କି ଜିନିଷ ଗୁଡ଼ା ଟ୍ରାନ୍ସଫର ହେଇଯିବ ତା ଭିତରକୁ। ଚલો, ଫଟାଫଟ କରିକି ପୁଣି ବାହାରି ଯିବା। ଆଉ ଇଏ ଅଛନ୍ତି, ନମସ୍କାର କରିଦିଆ। ତ ଆଜି କ'ଣ ହେଇଛି, ଗରମ ପାଣି ଆଣିବାକୁ ଭୁଲିଗଲୁ ଆମେ। ତ ଏଇଥିରେ ତ ଗରମ ପାଣି ଦରକାର, ତ ଗରମ ପାଣି ଆଣିବାକୁ ଭୁଲିଗଲୁ। କିନ୍ତୁ ଗୋଟେ ଥର୍ମୋଫ୍ଲାସ୍କ ଆଉ ଗୋଟେ କିଣିବାକୁ ପଡ଼ିଲା। ତ ଏ ଥର୍ମୋଫ୍ଲାସ୍କ କୋଉଠି ନା କୋଉଠି ଗୋଟେ, ଆକ୍ଚୁଆଲି ଏଇ ଜିନିଷଟାକୁ ସେଭ୍ କରିବାର ଅଛି। କ'ଣ ପାଇଁ ନା ଗରମ ହେଇଗଲେ ଆଉ ପିଇବାକୁ ମନ ହବନି। ତ ତାକୁ ଏଇଠି ରଖିଦେବା, ନହେଲେ ଏଇଠି ରଖିଦେଲେ ଟିକେ କ'ଣ ଥର୍ମୋକୁଲଟା ଅଛି ନା, ସେ ଥଣ୍ଡା ରହିବ।
ये गिरेगा।
ସो ଭାଇମାନେ, ଆମେ ବର୍ତ୍ତମାନ ସେ ରିଙ୍ଗ ରୋଡ ଯୋଉ ଦେଖେଇଥିଲି, ସେଇଠୁ ଆମେ ବାହାରିକି ବହୁତ ଆଗକୁ ପଳେଇ ଆସିଲୁଣି। ବର୍ତ୍ତମାନ ଆମ ଡେଷ୍ଟିନେସନ ହେଉଛି 206 kilometre, 206 kilometre ହେଇଗଲା। ଆଉ ବର୍ତ୍ତମାନ ଏଇଟା ହେଉଛି 167A national highway. Hindi video ବନାଅ, ପୁଣି ଓଡ଼ିଆ ଭିଡ଼ିଓ ବନାଅ, ଭାରି ତକଲିଫ। ରହି ରହି ଆମେ ବର୍ତ୍ତମାନ ଚାରି ପାଞ୍ଚ ଥର ରହିଲୁଣି। ରହିଥିଲି ଟିକେ ଫ୍ରେଶ୍ ହେବା ପାଇଁ, ପାଣି ଫାଣି ଟିକେ ପିଇବା ପାଇଁ। ବର୍ତ୍ତମାନ ମୁଁ ଆଗକୁ ଚାଲୁଛି, ଆପଣଙ୍କୁ ଆଗକୁ ଦେଖାଉଛି। ତ ଭାଇ, ଦେଖାଯାଉଛି ତ ଏକଦମ ପାଗଟା ଏକଦମ ମସ୍ତ ପାଗ ହେଇଛି, ମାନେ ଏକଦମ ଖରା ନାହିଁ, ବିଲକୁଲ ଖରା ନାହିଁ। ଆଉ ଟିକେ ଟିକେ ଖରା ପଡୁଛି, ବାଦଲ ବି ମାନେ ଅଛି, କିନ୍ତୁ ବର୍ଷା ନାହିଁ। ବାହାରେ ବର୍ତ୍ତମାନ ଟେମ୍ପରେଚର ହଉଛି 32 ଡିଗ୍ରୀ। ମାନେ ଟ୍ରାଭେଲ କରିବା ପାଇଁ, ଟ୍ରିପ୍ କରିବା ପାଇଁ ସବୁ ବଢିଆ ପାଗ। ଆଉ ରୋଡଟା ବି ବହୁତ ଭଲ ଅଛି। ରୋଡ ସାଇଡରେ ଦେଖୁଛ ନା କେମିତି ଫୁଲ ଫୁଲ ହେଇଛି, ଜବରଦସ୍ତ। ୟା ପୂର୍ବରୁ ବି ବହୁତ ଭଲ ସିନେରୀ ସବୁ ଯାଇଥିଲା, ପାହାଡ ପାହାଡ, ଜବରଦସ୍ତ ସିନେରୀ ଯାଇଥିଲା। ଆଉ ତାପରେ NH 65 ହେଇକିନା ଆମେ ଏଇଟା ଆସିଲୁ। NH 65 ବି ରାସ୍ତା ଟିକେ 1-2 କିଲୋମିଟର ଟିକେ ଖରାପ ଥିଲା, ତାପରେ ବହୁତ ଭଲ ରୋଡ ଆସିଥିଲା। ବର୍ତ୍ତମାନ ଟାଇମ୍ ହେଇଗଲା 1। ବର୍ତ୍ତମାନ କିଛି ଖିଆପିଆ ହେଇନି। ମୁଁ ସେ ମନଷ୍ଟର ଜୁସ୍ଟା ଆଣିଥିଲି, ସେଇଟା ମୁଁ ପିଇଛି। ଆଉ ସଙ୍ଗୀତା କିଛି ଖାଇନି ଏପର୍ଯ୍ୟନ୍ତ। ଆମେ ଆଣିଛୁ, ପୁରା ବନ୍ଦୋବସ୍ତ କରାହେଇଛି, ଖାଇବା ପିଇବାର ସବୁ ବନ୍ଦୋବସ୍ତ ଅଛି। କିଛି ବାହାରୁ ମାନେ ନ ଖାଇବା ପାଇଁ ଟ୍ରାଏ କରାହବ। ଯାହା ଅଣା ହେଇଛି ପ୍ରଥମେ ତାକୁ ଖିଆ ହବ, ତାକୁ ପ୍ରଥମେ ସଫାଚଟ କରାହବ, ତାପରେ ଯାଇକି ଅନ୍ୟ କଥା। ଆଁ? କିନ୍ତୁ ଯୋଉଠିକି ମୁଁ ଯାଉଛି, ସେ ଜାଗାରେ ସ୍ପେଶିଆଲ ସବୁ ଜିନିଷ ମିଳୁଛି। ମୁଁ ଅଲରେଡି ପଚାରିକିନା ରଖିଛି। ଆଉ ତାକୁ ଛାଡ଼ି ହବ କି? ଆଉ ତାକୁ ଛାଡ଼ି ହବନି। ମୁଁ ଗଲେ ଦେଖେଇବି। ଆଉ ତୁମ ଓଡ଼ିଆ ଭାଇମାନଙ୍କୁ ଯୋଉ ଜିନିଷଟା ଭଲ ଲାଗେ ଆଉ ଓଡ଼ିଆଙ୍କର ଯୋଉ ଟେଷ୍ଟ, ସେଇ ଟେଷ୍ଟ ହିଁ ମିଳିବ। ବୁଲାବୁଲି ହବ ଯଦି ଆପଣ ସେ ଲୋକାଲ ଜିନିଷ ଯଦି ଖିଆ ନ ହବ, ତାହେଲେ କି ମଜା? ତ ଯୋଉମାନେ ମୋ ଚ୍ୟାନେଲକୁ ନୂଆ ଆସି ଦେଖୁଛନ୍ତି, ପ୍ଲିଜ ଭାଇମାନେ welcome and subscribe କରନ୍ତୁ ଭାଇ। ଆଗକୁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଉ ଓଡ଼ିଶା ଟ୍ରିପ୍ଟା ପୁଣି ବାକି ଅଛି ଯେ। ଦେଖୁଛ କେମିତି ଗ୍ରିନେରୀ, ରୋଡ ବି ବହୁତ ବଢ଼ିଆ ଅଛି, ରୋଡ କିଛି ପ୍ରୋବ୍ଲେମ ନାହିଁ। ଆଉ ଟିକେ ଟିକେ 5% ଟିକେ ଏପଟ ସେପଟ ରହିବ, କିନ୍ତୁ ଭଲ ଅଛି ରୋଡ, ଏପର୍ଯ୍ୟନ୍ତ କିଛି ଖରାପ ନାହିଁ। ଭୋକ ଲାଗିଲାଣି କି?
ଭୋକ ଲାଗୁନି, ଭୋକ ଲାଗୁନି।
ଭୋକ ଲାଗୁନି। ସବୁ ଅଣା ହେଇଛି, କଣ କହିଲ, ରେଡି ଟୁ ଇଟ୍ ବାଲା ସବୁ ଜିନିଷ ଅଣା ହେଇଛି।
ଆଉ କିଛି ଘର ଜିନିଷ ବି ଅଣା ହେଇଛି।
रेडी टू ईट लाए हैं गरम पानी के लिए।
ଆଉ ଆଜି ଆମେ ଭୁଲିଗଲୁ ଗରମ ପାଣି ଆଣିବା ପାଇଁ। କିଛି ନାହିଁ, ଗୋଟେ ଥର୍ମୋଫ୍ଲାସ୍କଟା ଗରମ ପାଣି ପୁରା ହେଇଥିଲା, କିନ୍ତୁ ଭୁଲିଗଲୁ ଆଣିବା ପାଇଁ। କିଛି ଅସୁବିଧା ନାହିଁ, ଗରମ ପାଣିଟା ବନେଇଦେବା କୋଉଠି। ବନେଇଦେବା ମାନେ କାହା ଗୋଟେ କହିବା ହୋଟେଲ ବାଲାକୁ, ଯାହା ପଇସା ନେବ ନେବ ଆଉ। କିନ୍ତୁ ଏଟା ପରେ ଦରକାର ନା, ଏବେ ଦରକାର ନାହିଁ। ଏବେ ତ ହେଇଯିବ ନା ଆମର। ଏବେ କଣ ରାତି ବି ହେଇଯିବ। ସେଇଟା ଯୋଉ ରେଡି ଟୁ ଇଟ୍ଟା ଗରମ ପାଣି ତାକୁ ଦରକାର, କିନ୍ତୁ ଚଳିବ ସେ। ମାନେ ଏବେ ତ ଇନଷ୍ଟାଣ୍ଟଲି ଦରକାର ନାହିଁ ଆମକୁ। ଆମର ଅଲଗା ଯୋଉ ଜିନିଷ ଅଛି, ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ ଅଣା ହେଇଛି, ସେ ବନା ହେଇଯିବ ଭେଜ ସ୍ୟାଣ୍ଡୱିଚ। ଏଇଟା କୋଭିଡ ପାଇଁ ଆମେ ଆଣିଛୁ, ସେଟା କଥା ନୁହେଁ। କୋଭିଡ ଚାଲିଛି ସେଥିଲାଗି ଜିନିଷ ଅଣା ହେଇଛି, ସେ କଥା ନୁହେଁ। ଆମେ ଆକ୍ଚୁଆଲି ଯୁଆଡ଼େ ଯାଉ ଏମିତି ନିଜ ଜିନିଷ ପ୍ରଥମେ ନେଇକି ଯାଉ, ଖାଇବା ପିଇବା ସବୁ ନେଇକି ଯାଉ, ଆଉ ସେ ସରିଲା ପରେ ଯାଇକି ଅନ୍ୟ କଥା। ଆଉ ପୁରୁଣା ଭିଡ଼ିଓରେ ଆପଣ ଦେଖିଥିବେ କି ଅନ୍ୟ ଯୋଉ ଆର ହ୍ୱିଲ୍ସ ଆଣ୍ଡ ହାଇକ୍ସ ଚ୍ୟାନେଲ ଦେଖିଥିବେ, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଉଥିଲି। ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସେଟା ବନ୍ଦ। ଇଏ ଆଣିଛନ୍ତି ଗୋଟେ ଛୋଟଟେ ଥମ୍ସଅପ୍, ଛୋଟ ବାଲା ସେଠି ପ୍ଲାଷ୍ଟିକଟା ଆଣିଛନ୍ତି। କୋଲ୍ଡ ଡ୍ରିଙ୍କସ୍ ଚଳିବନି ନାଇଁ। ଟିକେ ପିଇ ଦେଇକିନା ଯୋଉ ଅଡ଼ିଟା ଆସିବ, ଆଉ ମଜା ନା ଆଉ ନା।
नहीं नहीं, बैठे बैठे।
ହଁ, ବସି ବସି ଟିକେ ଗ୍ୟାସ୍ ଅଛି କି ନାଇଁ ଭାଇ। ମୁଁ ବର୍ତ୍ତମାନ ଆପଣଙ୍କୁ ଯୋଉ ଏକ୍ସରସାଇଜ ଯୋଉ ଟିପ୍ସ ସବୁ କହୁଛି ନା, ସେ କରନ୍ତୁ, ଖାଇବା ପିଇବା କଣ୍ଟ୍ରୋଲ କରନ୍ତୁ, ଗ୍ୟାସ୍ ଫ୍ୟାସ୍ କିଛି ହବାର ନାହିଁ, କିଛି ନାହିଁ। ବର୍ତ୍ତମାନ ମୁଁ ତ ବହୁତ ବହୁତ ବଢ଼ିଆ ଫିଲ୍ କରୁଛି ତ, କାହିଁକି କିଛି ଗ୍ୟାସ୍ ନାହିଁ, କିଛି ନାହିଁ। ଆଗରୁ ବହୁତ ପ୍ରୋବ୍ଲେମ୍ ହଉଥିଲା।
मस्त बैठे।
ମସ୍ତ ଫଲୋ କରନ୍ତୁ, ଆପଣଙ୍କ ଯାହା ବି ଟିପ୍ସ କହୁଛି ମସ୍ତ ଫଲୋ କରନ୍ତୁ। କଣ ପାଇଁ ମୁଁ ନିଜେ କରୁଛି ସେ ଜିନିଷ। ଛୋଟ ଗୋଟେ ପାଣି ଲେକ୍ ଭଳିଆ ଅଛି।
वर्षा का पानी।
ହଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ ଆସିଲେ ମୁଁ ଦେଖିବି। ରୋଡଟା ତ ଏମିତି ଚାଲିଥିବ। ଆହୁରି ଅଛି 199 କିଲୋମିଟର। ତ ଭିଡ଼ିଓଟା ରଖିକି ଟିକେ ମାଡ଼ିଯିବା ଆଗକୁ। ତ ଏବେ ଗୋଟେ ଜଷ୍ଟ ଛୋଟ break, toilet break, and that is very important. ଆଉ ଇମ୍ପୋର୍ଟାଣ୍ଟ, ଆପଣ ଇମ୍ପୋର୍ଟାଣ୍ଟ ନ ନେଲେ ବି ସେ ତ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଫିଲ୍ କରେଇଦେବ। ତ ଟଏଲେଟ୍ ବ୍ରେକ୍ଟା ନିଶ୍ଚୟ ଦରକାର। ତ ବହୁତ ବ୍ରେକ୍ ହେଇଗଲାଣି। ଏଇଟା ଟୋଲ୍ ଗେଟ୍ ପାଖରେ ଆମେ ପହଞ୍ଚିଛୁ। କୋଉ ଟୋଲ୍?
मधुगुलापल्ली।
ହଁ?
मधुगुलापल्ली।
ମଧୁଗୁଲାପଲ୍ଲୀ। କେବଲଟା ଟାଇଟ୍ ହେଇଗଲା। ଟୋଲ୍ ଗେଟ୍ଟା ମଧୁଗୁଲାପଲ୍ଲୀ ସମଥିଙ୍ଗ ନାଁ ତାର ଏଇଆ। ଏଇ ଟୋଲ୍ ଗେଟ୍ ପାଖରେ ପହଞ୍ଚିଲୁ।
एक्सप्रेस है।
ସୋ ଭାଇ, ସବୁ ଜାଗାରେ ଫାଷ୍ଟଟ୍ୟାଗ ଚାଲୁ ହେଲାଣି, ଆଉ ଏଇଥିରେ ଚାଲୁ ହେଇନି। କ'ଣ ପାଇଁ ଚାଲୁ କରିନାହାନ୍ତି କେଜାଣି। ପଇସା କାଢ଼ ଦିଅ, ଏତେ ଧନ୍ଦା ଆଜିକାଲି ଫାଷ୍ଟ ଦୁନିଆରେ। ତ ବର୍ତ୍ତମାନ ଲଞ୍ଚ ବି ହେଇନି। ଲଞ୍ଚ ପାଇଁ ଅଣା ହେଇଛି ବ୍ରେକଫାଷ୍ଟ। ଲଞ୍ଚ ପାଇଁ ଅଣା ହେଇଛି ବ୍ରେକଫାଷ୍ଟ ନୁହେଁ, ଲଞ୍ଚ ପାଇଁ, ହଁ, ଲଞ୍ଚ ପାଇଁ ଅଣା ହେଇଛି ବ୍ରେକଫାଷ୍ଟ। କ'ଣ ଆମେ ଆଣିଛୁ ସ୍ୟାଣ୍ଡୱିଚ। ଲଞ୍ଚ ପାଇଁ ଅଣା ହେଇଛି ବ୍ରେକଫାଷ୍ଟ, କରେକ୍ଟ। ବିରିୟାନୀ ଗୋଟେ ଖାଇଥିଲେ ହେଇଥାନ୍ତା।
ओडिशा ढाबा न्यू।
ଏଇ ଓଡ଼ିଶା ଢାବା, ଓଡ଼ିଶା ଢାବା, ଓଡ଼ିଶା ଢାବା, ଓଡ଼ିଶା ଢାବା, ଓଡ଼ିଶା ଢାବା, ଓଡ଼ିଶା ଢାବା, ଓଡ଼ିଶା ଢାବା।
बंद है।
ବନ୍ଦ ଭାଇ। ଓଡ଼ିଶା ଢାବା, ଓଡ଼ିଶା ଢାବା ସବୁଆଡେ।
ଭାତ ଡାଲମା।
ଭାତ ଡାଲମା ମିଳିଥାନ୍ତା ବର୍ତ୍ତମାନ, ଟିକେ ମାଛ ଝୋଳ ଭାତ ଟିକେ ମିଳିଥାନ୍ତା, ହଁ ହଁ ହଁ, କି ଆନନ୍ଦ। କିନ୍ତୁ ବନ୍ଦ ଥିଲା। ଲୋକ ପଳେଇଛନ୍ତି ବୋଧେ ଓଡ଼ିଶା କୋଭିଡ-19ରେ ଡରିକିନା। ହଉ, ଆଗକୁ ତାହେଲେ ଚାଲୁ କରିବା ଜର୍ଣ୍ଣିଟା। ବର୍ତ୍ତମାନ ଆହୁରି ରହିଲାଣି 182 କିଲୋମିଟର। ସୋ ଚାଲନ୍ତୁ, ଆଉ କିଛି ବ୍ରେକ୍ ନାହିଁ। ଆଗକୁ ପହଞ୍ଚିଲା ପରେ ଯାଇକି, ଲୋକେସନରେ ପହଞ୍ଚିଲା ପରେ ଯାଇକି କଥାବାର୍ତ୍ତା। ହଁ, ବ୍ରେକ୍ ଗୋଟେ ନେବାକୁ ପଡ଼ିବ, ଗୋଟେ ଲଞ୍ଚ ବ୍ରେକ୍ ନେବାକୁ ପଡ଼ିବ। ଲଞ୍ଚ ବ୍ରେକ୍ ନେବାକୁ ପଡ଼ିବ। ବର୍ତ୍ତମାନ ଏ ଜାଗାଟା ଦେଖ, ଟିକେ ଛୋଟ ଜାଗା, କିନ୍ତୁ ସବୁ ଆଭେଲେବଲ। ଢାବା ଢୋବି, ଭାତ ଡାଲି ସବୁ ଦୋକାନ ବଜାର। ଗିୟରଟା ପକାଅ, ଗିୟରଟା ପକାଅ, ଫୋର୍ଥ ଗିୟର ପକାଅ। ସୋ କାହାର ସବୁ ଲକଡାଉନ ସରିଲାଣି? ଆମର ତ ଲକଡାଉନ ସରିଗଲାଣି କେବେଠୁ। କଣ ପାଇଁ ନା ଆମର ଅଫିସ ବନ୍ଦ ନଥିଲା, ଅଫିସ ଆମର ଚାଲିଥିଲା।
ତ ମୁଁ କଣ୍ଟିନ୍ୟୁଅସଲି ଅଫିସ ଯାଇଛି, ଅଫିସ ବନ୍ଦ ହେଇନି। ଆମର ତ ସମସ୍ତେ ମତଲବ 90% ଲୋକ ଯେଉଁମାନେ କି ମାସେ ମାସେ 2 ମାସ ହେଲା ଛୁଟି ନେଇକିନା ସବୁ ଘରକୁ ପଳେଇଥିଲେ। କିଏ କହୁଛି ମୋ ଫ୍ୟାମିଲିରେ କାହାକୁ ହେଇଗଲା, କିଏ କହୁଛି ମୋର ହେଇଗଲା। ସବୁ ଏମିତି ମିଛ ସତ କହିକିନା ଯାଇଛନ୍ତି। ସବୁ ମାସେ 2 ମାସ ଛୁଟି ନେଇକିନା ମସ୍ତ କୋଭିଡ-19ରେ ଏନ୍ଜୟ ବି କରିଛନ୍ତି। ତ ମୋର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ତ ଷ୍ଟାର୍ଟ କରିବା ଦରକାର ନାହିଁ କି ଅଲରେଡ଼ି ଅନଲକ୍ 4.0 ହେଲାଣି। ମୋତେ ଲାଗୁଛି ଆର ମାସକୁ ଅନଲକ୍ 5.0 ହେଇଯିବ। ମୋଦି, ଜଲ୍ଦି ଜଲ୍ଦି ଚାଲୁ କର, ସବୁ ଜଲ୍ଦି ଜଲ୍ଦି ଚାଲୁ କର। ଆଉ କ'ଣ କହିବି? ଆଉ କେତେବେଳେ କରିବା, କେତେବେଳେ ବ୍ରେକ୍, ଲଞ୍ଚ ବ୍ରେକ୍?
2ଟା।
2ଟା ବେଳେ? ହଉ, ଠିକ୍ ଅଛି। ବର୍ତ୍ତମାନ ବାଜିଲା 1:37। ଆଉ ମାନେ ଆଉ ଏମିତି ଅଧଘଣ୍ଟା, ଆଉ ଅଧଘଣ୍ଟାରେ ମୁଁ ଟିକେ ମାରିଦିଏ ଆହୁରି ଅଧ କିଲୋ। କେତେ କିଲୋମିଟର ମାରିଦେବା? 30 ମିନିଟ୍ରେ 60 କିଲୋମିଟର ମାରିବା। ଆଉ ମାତ୍ର 100 କିଲୋମିଟର ରଖିବା, ତାପରେ ଯାଇକି ଲଞ୍ଚ ବ୍ରେକ୍ଟା କରିବା। ସୋ ଏମିତି ଏମିତି ସବୁ ବିଲ୍ଡିଂ ଆସୁଛି। ରୋଡ ଏକଦମ ଭଲ ରୋଡ, କିଛି ମସ୍ତ, କିଛି ରୋଡ ପ୍ରୋବ୍ଲେମ ନାହିଁ। ପାଗଟା ବି ଏକଦମ ଶାନଦାର ପାଗ, ବହୁତ ମସ୍ତ ମସ୍ତ ପାଗ ହେଇଛି ଆଜି। ଏମିତି ରୁହନ୍ତା ଆଉ ଯୋଉ ଲୋକେସନଟା ମୁଁ ଯାଉଛି ସେଇଠି ଏମିତି ପାଗଟା ରହନ୍ତା, ଟିକେ ଆହୁରି ମଜା ଆସିଯିବ। ମଜା ମାନେ ବହୁତ ମଜା, ବୋବାଲ ହେଇଯିବ ଆଜି, ବୋବାଲ, ଫୁଲ ବୋବାଲ। देखो देखो भाई की ग्रीनरी, ग्रीनरी देखो, ग्रीनरी।
ग्रीनरी, पानी है कि क्या है पता नहीं।
ସବୁ ଧାନ ଗଛ ରୋପା ହେଇଛି ବୋଧେ ଆଉ।
धान को नहीं है वो।
कौन सा?
पानी, पानी।
पानी, पानी किधर है? वो दूर से पानी दिखता है, पास में जाओ तो दूसरा निकलता है। ହଁ, ପାଣି ଫାଣି ବୋଧେ ଅଛି ଜାଗା ନା କିଛି। ଗୁଗଲ ମ୍ୟାପରେ ତ ଦେଖଉନି କିଛି। ଜୟ ସାଇ ବାବା, ସାଇ ବାବା କି ଜୟ।
ଜୟ ଶ୍ରୀ।
ଏଇଟା ଗୋଟେ ଲଗେଇଛି ଗାଡିରେ ଭାଇ, ଏଇଟା ଗୋଟେ ଲଗେଇଛି ନୂଆ ଜିନିଷଟା। ନୂଆ ଜିନିଷ ମାନେ ମୋ ପାଇଁ ନୂଆ ଜିନିଷ। ଆପଣ ଗାଡି ଏଇଟା ତୁମେ କହୁଥିଲ ପାଣି ଜାଗାଟା?
ହୁଁ।
ହଁ, ଭଲ ପାଣି ଜାଗାଟା ଅଛି।
ଏ ବର୍ଷା ତ।
ଏ ବର୍ଷାରେ ପାଣି ହେଇଛି କି କଣ ପାଣି ହେଇଛି କି?
ବର୍ଷା, ବର୍ଷା।
ऐसे कुछ लेक तो नहीं दिखा रहा है? मतलब गूगल मैप में दिखाता है ना ब्लू कलर का। ଓକେ, ଠିକ ଅଛି। ଅଧଘଣ୍ଟାରେ ମରା ହବ ବର୍ତ୍ତମାନ 60-80 କିଲୋମିଟର। ଚାଲନ୍ତୁ, ରହିଲି।
ମତେ କିଛି କହିବାକୁ ଦେଲେନି। मुझे इतना आता नहीं है। ଯେତେ କିଛି ହେଇଯିବ, କ୍ଷମା କରିବେ।
ଭୁଲ ହେଇଯିବ।
ଆମେ ଆଜି ବୁଲିବାକୁ ଯାଉଛୁ। କୋଉ ଜାଗାରେ ଯାଉଛୁ?
ଜାଣିନି।
ମୁଁ ଜାଣିନି, ମୁଁ ବି ଜାଣିନି। ମତେ କିଛି କହିନାହାନ୍ତି। ଭାରି ଭୋକ ଗଲାନି, କେ ଜାଣେ। मुझे बहुत सच्ची में भूख लगा है। मैं सकाଳେ भी टिफिन नहीं किया था।
ସକାଳେ କିଛି ଖାଇନି।
କିଛି ଖାଇନି, ସିର୍ଫ
ବାଦାମ ଖାଇଛି।
ବାଦାମ ଖାଇଛି।
ଆଉ ଦିଟା କଦଳୀ ଖାଇଛି।
ଦିଟା କଦଳୀ ଖାଇଛି, और କିଛି ନାହିଁ। ଆଉ ଟିକେ ହାଫ କପ୍ ଚା, ଚା ସଙ୍ଗେ ବିସ୍କିଟ, और କିଛି ନାହିଁ। ହଉ, ରହିଲେ, ଆଗକୁ ଖାଇବାରେ ମିଶିବା। ହଉ।
ରହିଲି।
ରହିଲି।
ଆଗରେ ଦେଖା ହବ।
ଆଗରେ ଦେଖା ହବ। ହଉ।
ତୁ ଭଲ ପାଉଛୁ, ତୁ ଭଲ ପାଉଛୁ ରେ ମନ, ତୁ ଭଲ ପାଉଛୁ। ଏଇ ଗୀତଟାକୁ ଆମେ ବାରମ୍ବାର ଗୁଗଲକୁ କହିଲୁ, ଭାଇ ବଜା ବଜା ବଜା। ସେ କଣ ଲେଖୁଛି? ତୁ ବୋଲ ପାଉଛୁ। ଆଉ ଥରେ କରୁଛି ରେ। ଓଡ଼ିଆ ସଙ୍ଗ ରେ ଭଲ ପାଉଛୁ।
Sorry, I didn't understand.
What do you understand?
फिर से बोलो।
नहीं, मेरे को गा के सुनाता हूँ। ଓଡ଼ିଆ ସଙ୍ଗ ରେ ମନ ତୁ ଭଲ ପାଉଛୁ। ଆରେ, ମୁଁ ଗୀତଟା ଶୁଣୁ ଆଗେ ପ୍ରଥମେ। ମୁଁ ଗାଉଛି ପୁରା ଗୀତଟା, ଶୁଣୁନୁ ଅଧାରୁ ତୁ ଶୁଣୁ।
ଶୁଣି ଓଡ଼ିଆ ସଙ୍ଗ ରେ ମନ ତୁ ଭଲ ପାଉଛୁ।
रेमंड लिख।
रेमंड लिख दिया, ए रेमंड लिखा बैठ।
है कम अल्लाह।
ମାନେ ସ୍ଲୋଗାନ ଉପରେ ସ୍ଲୋଗାନ ଲେଖା ହେଇଛି।
ଡେପୋ। डाक पार्सल जुबेर, बेटी बचाओ बेटी पढ़ाओ।
ଆମେ ତ କର୍ଣ୍ଣୁଲ ଯାଉନା, ସେତେବେଳେ ଏମିତି ଶୁଖିଲା ନଦୀ ଦେଖିଲେ ବିଲକୁଲ ଭଲ ଲାଗେନି। କିନ୍ତୁ ଭରା ଭରା ନଦୀ ହେଇଥିବ, ପାଣି ପୁରା ପୁରା ଥୁଲ ଥୁଲ ପାଣି, ମାନେ ବହୁତ ମଜା। ମତେ ପାଣି ଦେଖିଲା ମାନେ ବହୁତ ମଜା ଲାଗେ, ବହୁତ ମଜା। ଏଇ ଯିବା କି ସେ ଅଛି ଭିତରେ ଯୋଉ କଣ କହନ୍ତି ତାକୁ, ଚେକିଂ ଚାଲିଛି, ଚେକିଂ। ହଉ, ଠିକ ଅଛି। ଆରେ ଭାଇ, ତ रुक जा ରେ।
କଣ ହେଲା?
ହଁ?
କଣ ହେଲା?
ନାଇଁ, ସେମାନେ ପଚାରୁଛନ୍ତି କୁଆଡୁ କୁଆଡେ ତୁମେ ଯାଉଛ, କୋଉଠୁ ଆସୁଛ, କୁଆଡେ ଯାଉଛ, କେତେ ଜଣ ଗାଡିରେ ଅଛନ୍ତି, ଫୋନ ନମ୍ବର ଦେଇଦିଅ। ଆଉ ସେମାନେ କୋଭିଡ ର ଚେକିଂ କରୁନାହାନ୍ତି ବର୍ତ୍ତମାନ, ସେମାନେ ଗାଡି ଚେକିଂ କରୁଛନ୍ତି, ଆଲକୋହଲ ଅଛି କଣ, ଏଗୁଡା ସବୁ ଚେକିଂ କରୁଛନ୍ତି। କିଛି ନାହିଁ, ଆପଣ ନମ୍ବର ଦେଇଦେବେ, କିଛି ନାହିଁ, କେହି କିଛି ରଖିବେନି ତମକୁ। ମୁଁ କହିଲି ଆମେ ଯାଉଛୁ, ଏମିତି ବୁଲିବାକୁ ଯାଉଛୁ, କିଛି ନାହିଁ, ଯାଅ।
ହଉ, ଠିକ ଅଛି।
ଭାଇ, ଦେଖ କେମିତି ବାଦଲ ସବୁ ଆସିଛି, କଳା କଳା ବାଦଲ ଦେଖା ସବୁ ମୋ ମୁଣ୍ଡ ଉପରେ କିନା ଭାସୁଛି। ଆଉ ଏଇଟା ପହଞ୍ଚିଲୁ ଆମେ ଏକ୍ସପ୍ରେସ we limited, Thummala Cheruvu toll plaza. ନାଁଟା ଯୋଉ ଦଉଛନ୍ତି ଏ ଜବରଦସ୍ତ, ଆପଣ ପ୍ରୋନାଉନ୍ସିଏସନ କରିବା ପାଇଁ ବି 5 ମିନିଟ୍ ଭାବିବାକୁ ପଡିବ। ଆଉ ଏଠି ବର୍ଷା ଜୋରରେ ଆସିଲାଣି, ସେଠି ବର୍ଷା ଜୋରରେ ନାଦୁଛି। ଆଗକୁ ତ ସଫା ଅଛି, କିନ୍ତୁ ସିଆଡ଼େ ବର୍ଷା ନାଦୁଛି ଜୋରରେ। ଆଉ ବର୍ତ୍ତମାନ ଆମେ ଏଇଠି ଅଛୁ, ଏଇଠି ଗାଡ଼ି ରହିଛି। ଏ ଟୋଲ ପ୍ଲାଜା ଜଷ୍ଟ ଆମେ ଦେଇକିନା ଆସିଲୁ। ଆନ୍ଧ୍ରାରେ ଆପଣଙ୍କୁ ଦବାକୁ ପଡ଼ିବ ଟୋଲ କ୍ୟାସ୍, ଫାଷ୍ଟଟ୍ୟାଗ ନାହିଁ। ଟୋଲ ପ୍ଲାଜାରେ ଆପଣଙ୍କୁ କ୍ୟାସ୍ ଦେବାକୁ ପଡ଼ିବ। ତ ଦିଟା ଜାଗାରେ ମୁଁ ଦେଇଛି, ତାଙ୍କର ଷ୍ଟେଟ୍ ଏକ୍ସପ୍ରେସ୍ କଣ କହୁଛନ୍ତି। ଆଉ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଆମେ 2:30 ନାଇଁ 3ଟା ବାଜିଗଲାଣି। ଆମେ ଏଇଠି ଟିକେ ରହିଲୁ, ଟିକେ ଲଞ୍ଚ କରିବୁ ବୋଲି। ଲଞ୍ଚରେ କ'ଣ ଅଛି? ଲଞ୍ଚରେ ଦେଖନ୍ତୁ କ'ଣ ଅଛି। କଣ ଅଛି ଲଞ୍ଚରେ?
Veg sandwich.
ହଁ।
Veg sandwich.
Veg sandwich, veg sandwich ଏକଦମ ମାୟୋସ୍ ଲଗା ହେଲା। ମାୟୋସ୍ ଗୋଟେ ପୋଟାଟୋ, ଟମାଟର, ପିଆଜ, ତାପରେ ଯୋଉ ନାଲ ନାଲ ଦେଖାଯାଉଛି ସେଟା ହଉଛି ବିଟ୍। ଏ ଚାଟ ମସଲା ପଡିଗଲା ଅଲରେଡି, ଓରେଗାନୋ ପଡିଯାଇଛି, ଚିଲି ଫ୍ଲେକ୍ସ ଟା ପଡିବ ବୋଧେ।
ଲୁଣ, କଞ୍ଚା ଲଙ୍କା, ଲୁଣ।
ମାନେ ଏମିତି ଗୋଟେ ଜବରଦସ୍ତ ହବ ଏବେ ଗୋଟେ ବ୍ରେକଫାଷ୍ଟ, ମାନେ ହାଇଲି ପ୍ରୋଟିନ୍ ଆଣ୍ଡ ଭୋକ ତ ଏମିତି ପଳେଇବ। ଆଉ ବଏଲ ଅଣ୍ଡା ବି ଅଛି ତା ସାଙ୍ଗରେ। ଓକେ, ତ ଆପଣ ବି ଏମିତି କେତେବେଳେ ବୁଲିବାକୁ ଗଲେ ନା, ଏମିତି ସାଙ୍ଗରେ ନେଇକି ଯାଆନ୍ତୁ। ଓକେ, ତ ଫଟାଫଟ 15-20 ମିନିଟ୍ରେ ଲଞ୍ଚଟା କରିଦେଇକି ଇମିଡ଼ିଏଟଲି ପଳେଇବା। ଆହୁରି 118 କିଲୋମିଟର ରହିଲା। ଆଉ 3ଟା ବାଜିଗଲାଣି, ପହଞ୍ଚୁ ପହଞ୍ଚୁ 5ଟା ବାଜିଯିବ ଯାହା ଲାଗୁଛି। ଏବେ ଉଡେଇକି ଯିବାକୁ ପଡ଼ିବ। ଓହୋ, ରେଡି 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 ରେଡି, ପୁରା ରେଡି। ए किधर से लाऊं मैं? ରେଡି ରେଡି ରେଡି। ଆଉ ଗାଡ଼ି ଦେଖୁଛ କେମିତି କଚରା ହେଇକିନା ପଡ଼ିଛି। ହଉ, ୟା ସାଙ୍ଗରେ ଲଞ୍ଚ ବ୍ରେକ୍ଟା ସାରିବା ଆଉ ଇମିଡ଼ିଏଟଲି ମାଡ଼ିଯିବା ଜାଗାକୁ, ତାପରେ ଯାଇ କଥାବାର୍ତ୍ତା। ସୋ ଭାଇ, ଦେଖିଲେ ତ କେମିତି ହେଲା ଲଞ୍ଚଟା? ପୁରା ପାୱାର, କଣ କହନ୍ତି ତାକୁ, ପାୱାରଫୁଲ, ପାୱାର ପ୍ୟାକ୍। ତ ବଢ଼ିଆ ଏକଦମ। ଦିଟା ସ୍ୟାଣ୍ଡୱିଚ, ଦିଟା ବଏଲ୍ଡ ଏଗ୍, ଆଉ କ'ଣ ଦରକାର? ମାନେ ପୁରା ପ୍ରୋଟିନ୍ ପ୍ୟାକ୍। ବର୍ତ୍ତମାନ ଯୋଉ ଖିଆ ହେଇଯାଇଛି, ବର୍ତ୍ତମାନ ଆଉ ବଡ଼ ବ୍ରେକ୍ଟା ହେଇଗଲା। ମଲି 15-20 ମିନିଟ୍ ହବ, କିନ୍ତୁ ଅଧଘଣ୍ଟା ହେଇଗଲାଣି। ବାହାରି ଯିବା ବର୍ତ୍ତମାନ। ଆଉ ବର୍ତ୍ତମାନ ମାଡ଼ି ଯିବା ତ ଲାଷ୍ଟ ଷ୍ଟପ୍, ଆଉ ଭିତରେ ରହିବାନି, ଆଉ ରହିବାନି।
ନା।
ହଁ, ବର୍ତ୍ତମାନ ଲାଷ୍ଟ ଷ୍ଟପ୍। ଆଉ ହଉ, thanks two madam କି ଏତେ ଭଲ ଆମକୁ ବନେଇକିନା ଖୁଆଇଲେ। କଣ ମାନେ ସବୁଥର ଆମେ ଯେତେବେଳେ ଯାଉ, ଇଏ ତାଙ୍କର ଖାଇବା ପିଇବା ପ୍ଲାନିଂଟା ୟାଙ୍କର ସବୁ ମାନେ ରେଡି କରିକି ସବୁ ନେଇ ଆସନ୍ତି। ଖାଲି ଏଥର ଗରମ ପାଣିଟା ଟିକେ ଭୁଲିଗଲେ, ନହେଲେ ବାକି ସବୁ ଠିକ ଥିଲା। ଗରମ ପାଣିଟା ବି କରିଦେବା, କିଛି ଆରେଞ୍ଜ କରିଦେବା, କିଛି ଅସୁବିଧା ନାହିଁ। ଆଉ ସବୁ ଜିନିଷ ଆରେଞ୍ଜ କଲା କିଛି ନା କିଛି ତ ମିସ୍ ହୁଏ ସମସ୍ତଙ୍କର, ଯାହାହେଲେ ବି 100% କେହି ବି କରିପାରନ୍ତିନି।
ସକାଳେ ही सब रेडी किए।
ହଁ, ପୁଣି ଆକ୍ଚୁଆଲି ରାତି 4ଟାରୁ ବାହାରିବାର ଥିଲା। ମୁଁ B shift plus C shift କରିକି ସକାଳୁ ମୁଁ 6ଟା ବେଳେ ଆସି। ଆରେ ରହିଥା ଟିକେ, ପେ ପେ ବ୍ଲଗଟା କରିବାକୁ ଦେ। ପେ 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 ପେ, ମାନେ ହାଇୱେ ରହିଲେ ଏଇସବୁ ଅସୁବିଧା। ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମାଡ଼ିଯିବା, ଆଉ କିଛି ଷ୍ଟପ୍ ନାହିଁ, ସିଧା ଯାଇକି ଲାଷ୍ଟ ଷ୍ଟପ୍ ମାନେ ଆମ ଲୋକେସନରେ। ଓକେ, ଆଉ ପରେ ପୁଣି ମିଶିବା, ଚାଲନ୍ତୁ।